ଦେଶର ସମସ୍ତ ବରିଷ୍ଠ ନାଗରିକଙ୍କ କଲ୍ୟାଣ ସହ ଜଡ଼ିତ ଏକ ବିଲ୍ ଆଣିବାକୁ ଯାଉଛନ୍ତି ମୋଦି ସରକାର। ତେବେ କ୍ୟାବିନେଟ୍ ପକ୍ଷରୁ Maintenance and Welfare of Parents and Senior Citizen Amendment Bill 2019କୁ ମଞ୍ଜୁରୀ ମିଳିସାରିଥିବା ବେଳେ ଖୁବ୍ଶୀଘ୍ର ସଂସଦରେ ଉପସ୍ଥାପନା କରାଯିବ। ତେବେ ଏହି ବିଲ୍ରେ ବରିଷ୍ଠ ନାଗରିକଙ୍କ ଆବଶ୍ୟକତାକୁ ପୂରଣ କରାଯିବା ସହିତ ସେମାନଙ୍କୁ ସୁରକ୍ଷା ଉପଲବ୍ଧ କରାଇ ଦିଆଯିବ। ଏହି ସଂଶୋଧିତ ବିଲ୍ରେ ଉଲ୍ଲେଖ ରହିଛି ଯେ ବରିଷ୍ଠ ନାଗରିକ ତଥା ବୃଦ୍ଧ ବୃଦ୍ଧାଙ୍କର ଦେଖାରଖାର ପୂରା ଦାୟିତ୍ୱ କେବଳ ସେମାନଙ୍କ ପିଲାମାନଙ୍କ ଉପରେ ନ୍ୟସ୍ତ ହେବନି, ବରଂ ପୁଅ ଝିଅ, ନାତି ନାତୁଣୀ ଏବଂ ଅଣନାତି ଅଣନାତୁଣୀମାନେ ବି ସେମାନଙ୍କ ସେବା କରିବାକୁ ଆଇନ ଦୃଷ୍ଟିରୁ ବାଧ୍ୟ ହେବେ। ସେହିଭଳି ବରିଷ୍ଠ ନାଗରିକ ଏବଂ ପରିବାର ଲୋକଙ୍କର କଲ୍ୟାଣ ସହ ଜଡ଼ିତ 2007ର ବିଲ୍କୁ ବି ସଂଶୋଧନ କରାଯାଉଛି। ଆଉ ଏହି ସଂଶୋଧିତ ବିଲ୍ ଅନୁସାରେ ପରିବାରରେ ସନ୍ତାନମାନେ କେବଳ ନିଜ ବାପା ମାଙ୍କର ନୁହେଁ, ବରଂ ଶାଶୁ ଶ୍ୱଶୁରଙ୍କର ସେବା ଶୁଶ୍ରୂଷା କରିବାକୁ ବାଧ୍ୟ ଅଟନ୍ତି। ସେହିଭଳି ଆଇନ ଉଲ୍ଲଂଘନକାରୀଙ୍କୁ ଜେଲ୍ ଦଣ୍ଡାଦେଶ ଭଳି କଠୋର ଦଣ୍ଡ ମିଳିବା ନେଇ ଏହି ବିଲ୍ରେ ଉଲ୍ଲେଖ ରହିଛି, ଯାହାକି ପୂର୍ବରୁ ଥିବା 3 ମାସକୁ ବଢ଼ାଇ ଦିଆଯାଇ 6 ମାସ କରାଯାଇଛି। ତେବେ ଏଠାରେ ଦେଖାଶୁଣା ତଥା ସେବା ଶୁଶ୍ରୂଷା ପଦକୁ ବି ପରିଭାଷିତ କରାଯାଇଛି, ଯେଉଁଥିରେ ରହିବା ଏବଂ ସୁରକ୍ଷା ଯୋଗାଇ ଦେବା ବି ସାମିଲ ରହିଛି। ସେହିଭଳି ଭରଣପୋଷଣ ରାଶିକୁ ବରିଷ୍ଠ ନାଗରିକ, ପରିବାର ସଦସ୍ୟ, ସନ୍ତାନ ଏବଂ ସମ୍ପର୍କୀୟଙ୍କ ଆୟକୁ ଆଧାର କରି ସ୍ଥିର କରାଯିବ। ଏହାସହ କୌଣସି ବି ଆବେଦନକୁ ଟ୍ରିବ୍ୟୁନାଲରେ ପହଞ୍ଚିବାର ମାତ୍ର 90 ଦିନ ମଧ୍ୟରେ ସମାଧାନ କରିବାର ବ୍ୟବସ୍ଥା ରହିଛି। ଯଦି କୌଣସି ବରିଷ୍ଠ ନାଗରିକଙ୍କ ବୟସ 80 ବର୍ଷରୁ ଅଧିକ ହୋଇଥାଏ, ତେବେ ଏହି କ୍ଷେତ୍ରରେ ଏଭଳି ଆବେଦନକୁ 60 ଦିନ ଭିତରେ ସମାଧାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। Bureau report, Kanak News.